ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଯୋଜନାବଦ୍ଧ ଆକ୍ରମଣରେ ପୋଲିସ ବିରୁଦ୍ଧରେ ବିଭିନ୍ନ ଥାନାରେ ଦିଆଯାଇଥିବା ଏତଲା ପଞ୍ଜିକରଣ ନହେବା ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବ ଶଙ୍କର ନାୟକଙ୍କ ନେତୃତ୍ୱରେ ବ୍ରହ୍ମପୁର ଏସ୍.ପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସିଥିଲେ। ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ବିରୁଦ୍ଧରେ ବିଜେପି କାର୍ଯ୍ୟକର୍ତ୍ତାମାନେ ନାରାବାଜି କରିବା ସହ ରାଜ୍ୟର ପୋଲିସ ଡିଜି, ଭୁବନେଶ୍ୱର-କଟକ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଏତଲା ଦାଏର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହ ମିଛ କେସ୍ରେ ବିଭିନ୍ନ ଦଫା ଲଗାଇ ଜେଲରେ ରଖିଥିବା ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ କେସ୍ ପ୍ରତ୍ୟାହାର କରି ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଦାବି ଜଣାଇ ଦୀର୍ଘ ସମୟ ଧରି ଏସ୍.ପି ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହ ଗଣଧାରଣାରେ ବସିଥିଲେ। ପୋଲିସ ପ୍ରଶାସନର କିଛି ଅଫିସର ବିଜେଡ଼ିର ଏଜେଣ୍ଟ ହୋଇ ଯେଉଁ କାର୍ଯ୍ୟ କରିଛନ୍ତି, ଏହାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ ଏବଂ ବିଜେଡ଼ିର ଏଜେଣ୍ଟ ସାଜିଥିବା ଏହି ପୋଲିସ ଅଫିସରମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା ଚେତାବନୀ ଦେଇଛନ୍ତି।
ଯେଉଁଭଳି ଭାବେ ଗତ 28 ତାରିଖ ଦିନ ବିଧାନସଭାର ରାଜରାସ୍ତାରେ ପୋଲିସ ବିଜେପି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା, ବର୍ବରୋଚିତ ତାର କାଣ୍ଡ ବିରୁଦ୍ଧରେ ସମସ୍ତ ଥାନାରେ କାଲି ଏତଲା ଦିଆଯାଇଥିଲା ଯେ ଯେଉଁଭଳି ଭାବେ ଡିଜିପି, କମିଶନର ଏବଂ ଡିସିପିଙ୍କ ଉପସ୍ଥିତିରେ ସେମାନେ ଜାଣତରେ ଏଭଳି ଭାବେ ଯେଉଁ କାମ କଲେ, ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସବୁ ଥାନାରେ ଏତଲା ଦେଲା ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଲା। ଆଜି ଜାଣିବା ପାଇଲେ ଗୋଟେ ମଧ୍ୟ ଥାନାରେ ଗୋଟେ ମଧ୍ୟ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇନାହିଁ। ତାର ବିରୁଦ୍ଧରେ ଆଜି ଆସିଥିଲୁ, ଏସ୍ପିଙ୍କୁ ଆଜି ମିଶିଲୁ। ଏସ୍ପିଙ୍କୁ ସେ କଥା କହିଲୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ, ଡିଜିପି, କମିଶନର ଏବଂ ଡିସିପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ତଦନ୍ତ ହେଉ, ଏ କଥା କହିଲୁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା କ'ଣ ପାଇଁ ଯାଇଥିଲା ଯେ ନବ ଦାସ ମନ୍ତ୍ରୀଙ୍କୁ ମାରିଦେଲେ, ପୋଲିସ ହାତରେ ବନ୍ଧୁକ ଧରେଇଥିଲେ କିଏ, କିଏ ହତ୍ୟାର ଷଡ଼ଯନ୍ତ୍ର କରିଥିଲା, କିଏ ମାରିଥିଲା, କିଏ କଣ୍ଟା ଭାବୁଥିଲା ନବ ଦାସକୁ, ଏ କଥାର ଉନ୍ମୋଚନ ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତାକୁ ନେଇକରି ଘେରାଉ କରିଥିଲା, ଶାନ୍ତିପୂର୍ଣ୍ଣ ଭାବେ କରିଥିଲା। ଇଏ ମାନସିକତା, ଇଏ ଓଡ଼ିଶା ପୋଲିସର, ଓଡ଼ିଶା ସରକାରର, ଓଡ଼ିଶା ପ୍ରଶାସନର ଇଏ ହେଉଛି ମାନସିକତା, ଅହଙ୍କାର ଯେ ଆମେ ଦୀର୍ଘ ଦିନ ରହିଲୁଣୁ, ଆମର କିଏ କିଛି କରିପାରେନି। ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ ଅନେଇକିରି ବସିଛନ୍ତି ନ୍ୟାୟ ଅପେକ୍ଷାରେ। ଭାରତୀୟ ଜନତା ପାର୍ଟି ରାଜନୈତିକ ଲଢ଼େଇ ଜାରି କରିବ ଓଡ଼ିଶାର ଜନସାଧାରଣ ସ୍ୱାର୍ଥରେ।
ପରେ ଦଳ ପକ୍ଷରୁ ଏକ ଦାବିପତ୍ର ବ୍ରହ୍ମପୁର ଏସ୍ପିଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ସରୋଜ ସାବତ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସୁଭାଶିଷ ସାହୁଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।